ମୁଁ ଦୌଡ଼ିକିରି ଗଲି ଦେଖିବି ବୋଲି, ମାମା କ'ଣ ଖୋଲିବେ ଦେଖିବି, ଖୁସି ହେଇକିରି ଗଲା ବେଳକୁ ମୁଁ କବାଟ ବନ୍ଦ କରିଦେଲେ।
ସିଏ ମନେ ରଖିଲୁ ଚିହ୍ନ ତିନିଟା ନା? ଆଉ କ୍ରୋକୋଡାଇଲ୍ ମାଉଥ୍ କହିବୁନି, ହେଲା? ବୁଝିଲୁ? ବୁଝିପାରିଲୁ କ'ଣ ଚିହ୍ନ କହିବୁ? କି ସାଇନ୍? ତତେ ଯଦି କମ୍ପେୟାର କରିବା ପାଇଁ ଦେବେ, ତାତେ ଲେଖାଯିବ "Put the correct sign."
କେତେବେଳେ ତମର କଷାକଷି, କେତେବେଳେ ତମର ପ୍ରେମ, ଜାଣି ହଉନାହିଁ।
ଏତେ ଲେଟ୍ କ'ଣ ତମର?
ଏଇ ଯାଇଥିଲି ସିଆଡ଼େ, ଗଲି ଆଇଲି ବୁଲି ବୁଲିକି ତିନିଟା ଦୋକାନ ନାହିଁ ଏଠୁ ଫ୍ୟାନ୍।
ମୋତେ ସେ କଥା କୁହନା, ବିଲକୁଲ ଜମା କୁହନା। ଗାଲୁଆ କଥା ଜମା କହିବନି ମୋତେ, ହେଲା?
ମୁଁ କହିଲି ଦେଖିବାକୁ, ତମେ ଆଉ ଭୁସିଆ ନେଇକି ଯାଉଛ।
ରାଗ ଲାଗୁଛି ନା ମାନେ ତମେ କେମିତି ଜାଣିଲ?
ଏବେ ଝାକୁଥିଲି ଏଇଟା କଣ?
ଖୋଲିକି ଖାଇସାରିଲଣି ଏବେ? ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ଏ ମିଛୁଆ ଶୋଇନି। ମୁଁ ଯେମିତି ତା ଆଡ଼କୁ ଚାହୁଁଛି, ସାଙ୍ଗେ ସାଙ୍ଗେ ଆଖି ବୁଜି ଦେଉଛି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ପାଟିରୁ କାଢ଼ିକି।
Good morning.
High.
Hi.
ଆପଣମାନେ କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ଆଜି ଆମେ ଦୁଇ ଜଣ ଗଧ ଲେଟ୍ରେ ଉଠିଛୁ। ଆଉ ଝିଅ ଆଉ ତା ବାବା କେତେବେଳେ ଉଠିକି ତାର ପାଠ ପଢ଼ୁଛନ୍ତି। ଝିଅ ପାଠ ପଢ଼ୁଛି ଆଉ ତା ବାବା ତା ପାଖରେ ବସିଛନ୍ତି। ଚାଲିଯିବା। ପ୍ରବଳ ଥଣ୍ଡା ହେଇଯାଏ ସକାଳୁ ଉଠିଲା ବେଳକୁ। ରାତି ସାରା ଏସିରେ ଶୋଇଲା ବେଳକୁ ସକାଳୁ ଉଠିଲା ବେଳକୁ ମାନେ ଛିଙ୍କ, ମାନେ 100 100 ଥର ଖଣ୍ଡେ ଛିଙ୍କ ହେଉଛି। ନାକ ଫାକ ସବୁ, ତଣ୍ଟି ଫଣ୍ଟି ସବୁ ବଥା ହେଇଯାଉଛି। ତାପରେ ପୁଣି ଘଣ୍ଟେ 2 ଘଣ୍ଟା ପରେ ଠିକ୍ ଲାଗୁଛି, ଆଉ ଥଣ୍ଡା ଥଣ୍ଡା ହେଲା ଭଳିଆ ଲାଗୁନି। ମୁଁ ଗାଧେଇକି ଆସିସାରିଛି। ଏବେ ଟାଇମ୍ ହେଉଛି 8:30 ହେଲାଣି ଆସିକି। ତ ଗାଧେଇକି ଆସିସାରିଲା ପରେ ଛିଙ୍କଟା ଯେଉଁ ମାନେ ବାଥରୁମ୍ରୁ ଛିଙ୍କ ଷ୍ଟାର୍ଟ ହେଉଛି, ପୁଣି ଚା ପିଇ ସାରିବା ପର୍ଯ୍ୟନ୍ତ ଆଉ ପୁରା କଣ୍ଟିନ୍ୟୁଅସ୍ 10-15 ମିନିଟ୍ ଛାଡ଼ିକି ଚାରି ପାଞ୍ଚ ଥର ଲେଖା ଛିଙ୍କ ହେଉଛି। ମୋ ଆଖିରୁ ବି ମାନେ ଆଖିଟା କେମିତି ଗୋଟେ ଦେଖା ହେଉଥିବ, ମାନେ ପାଣି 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 ଯେମିତି ଫୁଲ୍ ହେଇକି ଅଛି ସେମିତି ଟାଇପ୍ର। ବାବା, ଚାଲ ଯିବା। ଦିଦି ଖାଇବ, ଦିଦି ଖାଇନି। ଦିଦି ଉଠିକି ସକାଳୁ ପାଠ ପଢ଼ୁଛି, ତାକୁ ମୁଁ ଖାଇବାକୁ ଦେଇନି ଏପର୍ଯ୍ୟନ୍ତ, ସେ ଖାଇବ। ଇଏ ବି ବ୍ରସ୍ କରିବ, ଖାଇବ। ତାପରେ ବହୁତ ସାରା କାମ। ଉଠ, ଶୀଘ୍ର ଉଠ। ଆଜି ମୋତେ ଛାଡ଼ିବୁନୁ? କାହିଁକି? ପାଟିରୁ କାଢ଼ିବ ତୋ କଥା କିଛି ଶୁଣ। ଆଜି ମୋତେ ଛାଡ଼ିବୁନୁ କାହିଁକି? ପଇସା ଦେଲେ ଛାଡ଼ିବୁ? ଏଇଟା କୋଉଠୁ ଶିଖିଲୁ? ହଉ ଆ, ପଇସା ଦେବି ଆ। ଏଇଟା ସଫା କରିଦେବା। ଉଠିଲୁ, ଏଇଟା ସବୁ ପକେଇଦେବା ୱାସିଂ ମେସିନ୍ରେ। ଆ, ତୁ ପକେଇବୁ? ହଉ ଚାଲ, ଖୋଲିଦିଏ ଝରକା ଗୁଡ଼ାକ ସବୁ। ତାପରେ ଯାଇକି ସେପଟେ ଚା ପିଇବୁ, ଝିଅକୁ ଖାଇବା ପାଇଁ ଦେବି। ତାପରେ ୟାର କାମ ହବ, ମାନେ ସକାଳୁ ଯେମିତି ରେଗୁଲାର କାମ ହୁଏ, ସବୁଦିନ ଯାହା କାମ ଥାଏ ସେ କାମ। କ'ଣ ହେଲା ବାବା? ତୁ ପକେଇ ପାରିବୁନି, ମୁଁ ଯାଉଛି ରହ। ହଁ, ନେଇକି ପଳେଇଲା ଲୋ ମା, ନେଇକି ପଳେଇଲା ଲୋ, ନେଇକି ପଳେଇଲା ଲୋ। ବ୍ଲାଙ୍କେଟ୍ ଗୁଡ଼ାକ ସବୁ ପଡ଼ିବ ୱାସିଂ ମେସିନ୍। ଚାଲ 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 ଚାଲ। ହେଇ, ଆମର ପାଠ ପଢୁଛୁ ସକାଳୁ। ର, ହେଲା, ପକା, ଧୀରେ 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 ଧୀରେ। ହଁ, ପକା ପକା। ହେଲା, ଏ ସଫା ହବ।
ଆନ୍ସର ଛାଡ଼ିଦେବୁ ନା କ'ଣ? ରୁଲ୍ସ, RULES।
ଉଠ ବାବା, ଉଠ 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 ଉଠ, ସେଠୁ ଉଠ, ସେଠୁ ଉଠ, ସେଠୁ ଉଠ।
ସବୁବେଳେ ଲେଖା, to be safe we must.
ରହ ବାବା, ରହ।
ମଷ୍ଟ ପରେ। ପ୍ରାକ୍ଟିସ୍ ଅଲସୋ ଖୁସି ହେଇଗଲା ଏଇଟା।
ହେଲା, ଚାଲ ବ୍ରସ୍ କରିବା। ଦେଖିବୁ କ'ଣ ତୁ? ଏଥିରେ କ'ଣ ଦେଖିବାର ଅଛି କି? ଚାଲ ଆସ, ବ୍ରସ୍ କରିବୁ।
We must, must ମାନେ
ଆଜି ଆମେ ଗଧିଆ ହେଇଯାଇଛୁ ଲେଟ୍ରେ ଉଠିକି।
ଫଲୋ ସେଫ୍ଟି ରୁଲ୍ସ।
ଯାଉଛି ଏବେ ଚା ଆଣିବି, ଚା ପିଇବୁ।
ରୁଲ୍ସ ମାନେ
ନାଇଁ, ଆଗେ ଝିଅକୁ ଖାଇବା ପାଇଁ ଦେଇଦିଏ, ତାପରେ ଚା ପିଇବୁ। ତୋର ଛତୁଆ ରେଡ଼ି, ତାକୁ ନେଇ ଦେଇଦେ। ଏଠି ଚା ଗରମ କରିବା ପାଇଁ ବସେଇ ଦେଇଛି।
ତଳେ ଗୋଟେ ବାଡ଼ି ପଶିଛି, ବାଡ଼ି ପଶିଛି, ତେଣୁ ଏଇଟା କହନ୍ତି ଆକ୍ସିଡେଣ୍ଟ।
ପୁଅ କୁଆଡ଼େ ଗଲା? ବାବା, ବାଥରୁମ୍ କୁଆଡ଼େ ଦେଇକି ଆ। ସେଠି ତୁ ପେଟେଇଛୁ କାହିଁକି? ସେଠି ଧରିକି ତାକୁ ପେଟା ନା ସେଠି। ତାପରେ ତାକୁ ବନ୍ଦ କରୁଛୁ ସୁଇଚ୍ ନା କ'ଣ? ସୁଇଚ୍ ବନ୍ଦ କରୁଛୁ? ଆଉ ତୁ ସୁସୁ ଯାଇଥିଲୁ ବାଥରୁମ୍, କବାଟ ଦେଇଛୁ? ଯା, ବାଥରୁମ୍ କବାଟ ଦେଇକି। ତୋ ଗୋଡ଼ ଚାପି ହେଇଯିବ। କାହିଁକି ବା ଗୋଡ଼ ଚାପି ହେଇଯିବ ତୋର? କହିଲା ମୋ ଗୋଡ଼ ଚାପି ହେଇଯିବ। ନେ ନେ। କ'ଣ ପଢୁଛୁ ସକାଳୁ? ଇସ୍, ବଢ଼ିଆ ଲେଖିଛି ତ। ଗୁଡ୍ ମର୍ଣ୍ଣିଂ କହିଲେ, ଗୁଡ୍ ମର୍ଣ୍ଣିଂ। ବଢ଼ିଆ ଲେଖିଛି ତ, କୁନି କୁନି କରିକି। ହୁଁ ହୁଁ, ନେ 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 ନେ, ଜଲ୍ଦି ନେ। ହୁଁ, ନେ, ଜଲ୍ଦି ନେ, ଥଣ୍ଡା ହେଇଯିବ। ଥଣ୍ଡା ହେଲେ ଭଲ ଲାଗିବନି ନା ଛତୁଆ ଗୁଡ଼ାକ। ଏବେ ଆମେ ଚା ପିଇବା। ହେଇଗଲା ଆମ ଚା ରେଡି। ଚା ପିଇବା ଆମର ଶେଷ। ପୁଅ, ସେଠି କ'ଣ କରୁଛୁ ପୁଅ? ଆ ଦେଖିବ ଏଠି, ଆ ପ୍ୟାକେଟ୍ ଖୋଲିବା, ଦେଖିବା। ସେଠି ବସିକି ଡିଷ୍ଟର୍ବ କରୁଛୁ ନା? ହଁ, ପ୍ୟାକେଟ୍ ଖୋଲିବ। ହଁ, ଆ। କହୁଛି ନା। ଗୋଟେ ଆମାଜନରୁ ପ୍ୟାକେଟ୍ ଆସିଲା। ସେଟା ବୋଧେ ପୁଅର ଯୋଉ କ୍ଷୀର ପିଉଛି ନା, ଯୋଉ ପାଉଡର, ସେଇଟା। ଆ ଦେଖିବା, ପ୍ୟାକେଟ୍ ଦେଖିବା।
ପ୍ଲଗ ଲାଗିଥାଏ, ସିଏ କଣ କରନ୍ତି?
ଦେଖୁନୁ, ଏଇଟା ପ୍ୟାକେଟ୍ ପୁରା।
ଯେତେବେଳେ ମାଲିକ ତାର କିଏ ଲଗାନ୍ତି, କିଏ ଲଗାନ୍ତି ଭଡ଼ା ଘରେ ଲଗାନ୍ତି ନାହିଁ ନା।
ଦେଖିବୁ ନା? କାଇଁ, ଦେଖିବୁ।
ତେଣୁ ଯେତେବେଳେ ଲଗେଇବେ, ସେତେବେଳେ ସେ ପ୍ଲଗଟା ଖୋଲିବେ, ସେ ତାଙ୍କର ଲଗେଇକିରି ଗିଜର ଲଗେଇବେ, ଗିଜର ଲଗେଇବେ, ହେଲା।
ଆଇଲା ଦୌଡ଼ି।
କିନ୍ତୁ ଇଏ କଣ କଲେ ନା, ଭଡ଼ା ଘର ବି
ନିଆଁ ଦେଖିକି ଦୌଡ଼ିକି ପଳେଇବ। ପପେଟ୍ସ ଅଛି ବାଣ ଫୁଟେଇବା ପାଇଁ? ନାଇଁ ତ।
ଅଛି, ହାତ ମାରିଲ।
ହାତ ମାରିବି?
ଏଇଠି ଅଛି, ଖୋଲିଲୁ।
ଖୋଲିବା?
ବାଣ ଅଛି।
ହଁ, ମୁଁ ଗୋଟେ ଆଣେ କଇଁଚି, ଖୋଲିବା।
କଇଁଚି କାଟି।
ହଁ, ତତେ କାଟିଦେବି ଲୋ।
ନା।
ହଁ।
ନା ନା।
ତତେ କାଟିଦେଲେ ତୁ କଣ କରିବୁ?
ମୁଁ ତତେ କାଟିବି।
ତୁ ମତେ କାଟିବୁ? ଇସ୍, କହୁଛି ମତେ କାଟିବୁନି ଲୋ। ମୁଁ କହିଲି ମୁଁ କଇଁଚି ଆଣିଛି, କହୁଛି ମତେ କାଟିବୁନି ଲୋ। ଏଥିରେ କିଛି ନାହିଁ। ଏତେ ଏକ୍ସାଇଟେଡ୍ ଅଛି, ଦେଖିକି କ'ଣ କହିବ ଏଠି।
ଏ କଣ?
ଏ କଣ? ଏ କଣ? ମନ ଦୁଃଖ ହେଇଗଲା ଦେଖିକି?
ଏ କଣ?
ଏ କଇଁଚି ଛାଡ଼। ଏଟା ମନ ଦୁଃଖ ହେଇଗଲା ଦେଖିକି, ମନ ଦୁଃଖ ହେଇଗଲା କି? ହଁ, ୟା ଭିତରେ ଗୋଟେ ଜିନିଷ ଅଛି, ତୋ କାମରେ ଲାଗିବ। ନେ, ତୋ କାମରେ ଲାଗିବ, ଗୋଟେ ଜିନିଷ ଅଛି ଦେଲେ ସେଇଟା।
ହେଇ ହେଇ।
କଣ?
କହୁଛି ମାମା ପୁଅକୁ ଡାକି ନେଇଗଲେ ଦେଖିବା ପାଇଁ, ମୁଁ ଦୌଡ଼ି ଗଲା, ମୁଁ କବାଟ ମୋ
ନା, ସିଏ ଇଏ ଡିଷ୍ଟର୍ବ କରୁଥିଲା ବୋଲି ମୁଁ ତାକୁ ଡାକି ଆଣିଲି ତା ପାଖରୁ।
ଇଏ ଖାଇବା ଏଇଠି।
ଲୋ ବାପ, ଏ ଦେଖିବା।
ସେ କାନ୍ଦିକି ଗଡୁଛି।
ହଉ, ଦେଖିବା। କାନ୍ଦୁଛି?
ଆଉ ମୁଁ କହିଲି କଣ କାନ୍ଦୁଛୁ କାଇଁ?
ହଉ, ଆ ଦେଖିବା।
ନା, ମାମା ପ୍ୟାକେଟ ନେଲେ ଖୋଲିବାକୁ, ମୁଁ ବି ଖୁସି ହେଇକି ଦେଖିବା ପାଇଁ ଗଲା ବେଳକୁ କବାଟ ବନ୍ଦ କରିଦେଲେ। ପୁଅକୁ ଭିତରକୁ ନେଇଗଲେ, ମତେ କବାଟ ବନ୍ଦ କରିଦେଲେ।
କଣ?
ଏ ନା ନା, କହିଲା ଯେ ମୁଁ କାନ୍ଦୁଥିଲା। ମୁଁ କହିଲି କାନ୍ଦୁଛୁ କାଇଁ? ନା, ମାମାଙ୍କର ପ୍ୟାକେଟ ଆଇଲା, ମାମା ନେଇକିରି ଗଲେ, ପୁଅକୁ ଡାକିକି ସାଙ୍ଗରେ ନେଲେ, ମୁଁ ଦୌଡ଼ିକିରି ଗଲି ଦେଖିବି ବୋଲି ମାମା କଣ ଖୋଲିବେ ଦେଖିବି, ଖୁସି ହେଇକିରି ଗଲା ବେଳକୁ ମୁଁ କବାଟ ବନ୍ଦ କରିଦେଲେ।
ସିଏ ତାକୁ ଡିଷ୍ଟର୍ବ କରୁଥିଲା ବୋଲି ମୁଁ ଏବେ ଡାକି ଆଣିଲି। କିଛି ନାହିଁ, ଏଇଟା ପୁଅର ଖାଇବାଟା।
ନେ ଖା, ନେ, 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 ମାମା ନେଇଗଲା, ନେ।
ଲୋ ମା ଲୋ, ହେଲା, ଯା ବାବା। ଏଠି କେତେବେଳୁ ଖୋଲି ସାରିଲାଣି, ଏପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିନି କ'ଣ ୟାଙ୍କ ପାଟିରେ। ଏଇଟା ହେଉଛି ନେସ୍ଲେ ନାନଗ୍ରୋ, ଯେଉଁ ଆଫ୍ଟର 2 ଇୟର୍ସ ଯେଉଁ ପିଲାମାନେ ପିଅନ୍ତି ଯେଉଁଟା, ସେଇ ପାଉଡ଼ରଟା, ଫର୍ମୁଲା ମିଲ୍କ, ଯେଉଁଟା ଛୋଟବେଳେ ପୁଅ ପିଉଥିଲା, ନାନ୍ ପିଉଥିଲା। ଆଉ 2 ଇୟର୍ସ ପରେ ଆଉ ନାନ୍ ନାହିଁ ନା, ତ ସେଥିପାଇଁ ନାନ୍ ଗ୍ରୋ। ଆଉ ଏଇଟା ଅଛି 2ରୁ 5 ଇୟର୍ସ ଅଛି।
3ରୁ 6 ଇୟର୍ ଅଛି। ଯେଉଁ ପିଲାମାନେ କ୍ଷୀର ପିଉନଥିବେ, ତ ଏଇଟା ସେ ପିଇପାରିବେ। ତ ପୁଅ ଏଇଟା କମ୍ଫର୍ଟେବଲି ପିଉଛି। ଗୋଟେ ଟାଇମ୍ ଦିନରେ ପିଉଛି, ଦିନରେ ନାହିଁ, ମାନେ ସକାଳୁ ସକାଳୁ ଯେଉଁ ଦିଏ ନା ମୁଁ 5ଟା 6ଟା ବେଳେ, ଭୋରୁ ଭୋରୁ, ସେ ସେଇ ଟାଇମ୍ରେ, ଗୋଟିଏ ଟାଇମ୍ରେ ହିଁ ସେ ପିଉଛି। ଆଉ ପୁଅ ବି ଏମିତି ନା ହର୍ଲିକ୍ସ ପିଉଛି ନା ପେଡ଼ିଆସିଓର ପିଉଛି। ଝିଅ ହେଲେ ପିଉଥିଲା ସବୁ, ହର୍ଲିକ୍ସ ପେଡ଼ିଆସିଓର ସେ ପିଉଥିଲା। ପୁଅ ଜମା ବି ପିଉନି, ତାକୁ ବାନ୍ତି ଲାଗୁଛି ପିଇଲା ବେଳକୁ। ତ ଦଉଛି ଏଇଟା, କେତେ ଦିନ ଚାଲିବ ଚାଲୁ, ଏମିତି ବି ଆହୁରି 2 ବର୍ଷ ପିଇପାରିବ, 2.5 ବର୍ଷ ପିଇପାରିବ ଆକୁ। ଆଉ ପିଉଛି ଆଉ। ହଉ, ଟାଟା। ତ ବ୍ୟାକ୍ କ୍ୟାମେରାରେ ଆଉଥରେ ଦେଖେଇ ଦେଉଛି ନେସ୍ଲେ ନାନ୍ ଗ୍ରୋ। ୟାର ଏଇ ଗୋଟିଏ ହିଁ ଫ୍ଲେଭର୍ ଆସେ, ଭ୍ୟାନିଲା ଫ୍ଲେଭର୍। ଆଉ ୟାର ପ୍ରାଇସ୍ କେତେ? 600 ବୋଧେ। କେଉଁଠି ଲେଖା ହେଇଛି ପ୍ରାଇସ୍ ୟାର? ନାଇଁ, 565, 565। ସେପଟେ ରହିଲି, ଏଠି କମ୍ଫର୍ଟ ପକେଇବାକୁ ଭୁଲିଗଲି। କମ୍ଫର୍ଟ ପକେଇଦିଏ। କମ୍ଫର୍ଟ ନ ପକେଇଲେ ଟିକେ ଭଲ ସ୍ମେଲ୍ ଆସିବନି ସଫା କଲା ପରେ। ଆଉ କମ୍ଫର୍ଟର ଏଇ ଗ୍ରୀନ୍ କଲର୍ଟାର ସ୍ମେଲ୍ ହିଁ ବେଶୀ ଭଲ ଲାଗେ। ଆଉ ବି ଅଛି ପିଙ୍କ, ବ୍ଲାକ୍ ଏସବୁ ଅଛି, କିନ୍ତୁ ତାର ସ୍ମେଲ୍ ଏତେ ଭଲ ଲାଗେନି ମୋତେ। ହଉ, ପକେଇଦିଏ। ଏବେ ଆସିକି ଟାଇମ୍ ହେଲାଣି 10ଟା 45। ଛୁଆମାନେ 2 ଜଣ ଯାକ ପଳେଇଲେଣି ଟ୍ୟୁସନ୍, ଗଲେଣି 15-20 ମିନିଟ୍ ହେଲାଣି ଗଲେଣି। ଆଉ ବର୍ଷା ମ୍ୟାଡ଼ାମ୍ ଆମର ଏପର୍ଯ୍ୟନ୍ତ ଆସିନାହାନ୍ତି। ଯେତିକି ୱାସିଂ ମେସିନ୍ରେ ପଡ଼ିଥିଲା ନା, ସବୁ ଯାକ ଆଣି ଶୁଖେଇ ଦେଇଛି ଏଇଟା। ଆଉ ଲାଷ୍ଟ ଖାଲି ଏତିକି ଥିଲା, ତାକୁ ନେଇକି ଆସିବି ଶୁଖେଇବା ପାଇଁ। ସାଙ୍ଗେ ସାଙ୍ଗେ ଶୁଖେଇ ଦେଲେ ଏବେ ଖରା ହେଉଛି, କେତେବେଳେ ବର୍ଷା ହେଉଛି ଠିକ୍ ନାହିଁ। ହେଇଗଲା ଶୁଖା ସବୁ ଯାକ। ଆଉ ତା ଭିତରେ ବି କିଛି ଅଛି, ମାନେ ଯେଉଁ ବ୍ଲାଙ୍କେଟ୍ର ମଝିରେ ବି କିଛି ଅଛି। ଆଉ କେତେଟା ୱାସିଂ ମେସିନ୍ରେ ପଡ଼ିଛି, ଏଗୁଡ଼ା ଶୁଖିଗଲା ପରେ, ନେଇଗଲା ପରେ ପୁଣି ଆଉ ତାକୁ ଆଣିକି ଶୁଖେଇବି, ନହେଲେ ଜାଗା ହେବନି ନା। ଆଉ ଏଇ ବ୍ଲାଙ୍କେଟ୍ ତ ପୁଅର ନିହାତି ଦରକାର, ଖାଲି ଖରାବେଳେ ଶୋଇବା ଟାଇମ୍ରେ। ତା ପୂର୍ବରୁ ଇଏ ଶୁଖିଯିବା ଦରକାର। ଶୁଖିଯିବ, ୱାସିଂ ମେସିନ୍ରେ ପଡ଼ିଥିଲା ତ ଶୁଖିଯିବ, ହାତରେ ଧୋଇଥିଲେ 2 ଦିନ ପଡ଼ିଥିଲେ ବି ଶୁଖିନଥାନ୍ତା। ଏ ଅଲରେଡ଼ି ଅଧା ଅଧା ଶୁଖିଗଲାଣି। ବହୁତ ହାଲକା ବ୍ଲାଙ୍କେଟ୍ ଗୁଡ଼ା ନା ପୁରା। ଏତେ ଲେଟ୍ କ'ଣ ତମର?
ଏଇ ଯାଇଥିଲି ସିଆଡ଼େ, ଗଲି ଆଇଲି ବୁଲି ବୁଲିକି ତିନିଟା ଦୋକାନ ନାହିଁ ଏଠୁ ଫ୍ୟାନ୍।
ମୋତେ ସେ କଥା କୁହନା, ବିଲକୁଲ ଜମା କୁହନା, ଗାଲୁଆ କଥା ଜମା କହିବନି ମୋତେ।
ତାର ଦୋକାନ ବନ୍ଦ।
କାଲି ଘର ପୋଛା ହେଇଥିଲା?
ନା।
କାହିଁ ପୋଛି ନଥିଲା? ତମେ ଜାଣିନ?
ମୋ ହାତଟା ମାଡ଼ ହେଇଯାଇ ଦେଖୁଛ।
ସବୁଦିନ ଶୁଣ, ସବୁଦିନ ଗୋଟେ ଗୋଟେ ବାହାନା କରନା। ସବୁଦିନ ବାହାନା କଲେ କେମିତି ହବ? ଆଜି ତମେ ଜାଣିଛ କାଲି ଘର ପୋଛିନ, ଆଜି ତ ଶୀଘ୍ର ଆସିକି ପୋଛିଥାନ୍ତ ନା ନାଇଁ? ଆଜି କେତେ କାମ ପଡ଼ିଛି, ତମେ ମୁଁ କହିଥିଲି ଶୀଘ୍ର।
ଗଲା ତମ କାମ ହେଲା।
ନା, କଲେ ବର୍ତ୍ତମାନ ଆସିକି 11ଟା, ଏଇଟା 11ଟା ବାଜିଲାଣି ବର୍ତ୍ତମାନ ଆସିକି। ଆଉ ତମେ ଘର ପୋଛ, ପୁଣି ଜିନିଷ ପତ୍ର ସାଇଜ୍ କରି ରଖି କେତେବେଳେ କରିବ?
ତମେ ଦେଖୁନ।
ଗୋଟେ ଗୋଟେ ନୂଆ ବାହାନା, ମିଛ କଥା କହିଲେ ତମ କଥା କେହି ବିଶ୍ୱାସ କରିବେନି ଆଉ, ହେଲା? ସତ କହୁଥିଲେ ବି କେହି ଶୁଣିବେନି। ଯେଦିନ ସତ କହିଥିବ ସେଦିନ ବି ମୁଁ ଶୁଣିବିନି ଆଉ।
ତମେ କର କି ନ କର, ମୁଁ ତ କାମ କରିକି ଗଲେ ହେଇଗଲା।
କାମ କରିବା କଥା ନୁହଁ ବର୍ଷା, ତମେ ଟିକେ ମୁଁ କ'ଣ କହିବା।
ତମେ ସତ କଥା, ମୁଁ ଆଉ କହିବିନି।
ହାଁ?
ମୁଁ ଆଉ କହିବିନି।
ନା, କହିବ ନା। ତମେ 10ଟା 10:30 ଭିତରେ ପହଞ୍ଚ। 10ଟାରେ ତମେ ଆସିଥିଲ, 10ଟାରୁ।
ଶୁଣ, କୋଉଦିନ ଡେରି ହେଇଯିବ, କୋଉଦିନ ବେଗି ହେଇଯିବ, ସେମିତି କଣ କହିହେବ କି?
ସେଇ କଥା ମୁଁ କହୁଛି, ତମେ ପା ଡେଲି ଆସୁଛ, ଡେଲି ପା 11ଟାରେ ଆସୁଛ ଏବେ ତମେ।
ଶୁଣ, ଘର
କୋଉ ଦିନ ତମେ 10ଟାରେ ଆସିଛ? ଟୋଟାଲ 4 ବର୍ଷ ଭିତରେ 2 ମାସ ଆସିଥିବ 10ଟା ବେଳେ, ଆଉ ସବୁଦିନ 10:30ରୁ 11ଟା ଭିତରେ। 10:30 ହଉଥିଲା ଚଳୁଥିଲା, ଏବେ 11ଟା ବେଳେ ତମେ ଆସୁଛ। ତେଣୁ ସେ ଦିନେ ଅଧେ କ'ଣ ମୋତେ ମୁଁ ଆଉ ଜାଣିପାରୁନି କି? ଜଣେ ମଣିଷ ସବୁବେଳେ 10ଟାରେ ଆସିପାରିବନି। ଦିନେ ଅଧେ କଥା ଅଲଗା, ଆଉ ତମେ ସବୁଦିନିଆ କଥା ଅଲଗା। ତମେ ସବୁଦିନ ସେୟା କରିଦେଲଣି ଏବେ। ସବୁଦିନ ଗୋଟେ ଗୋଟେ ନୂଆ ବାହାନା, ହାତ ବିନ୍ଧୁଛି, ଗୋଡ଼ ବିନ୍ଧୁଛି, ଝାଡ଼ା ହେଉଛି, ଜ୍ୱର ହେଉଛି। ସବୁଦିନ କହିଲେ କିଏ ଶୁଣିବ କହିଲ? କେହି ଶୁଣିବେନି। ଆଉ ମତେ ନା ଆଉ ବିଶ୍ୱାସ ବି ହଉନି।
କୁହ, ଝାଡ଼ା ହେଲେ ବି ଆଉଛି ମୁଁ।
କଣ?
ମୁଁ ଏବେ ଆଉଛି କାମକୁ, ଆଉଛି ନାହିଁ କୁହ।
କ'ଣ?
ଝାଡ଼ା ହଉ କି ଜ୍ୱର ହଉ କି ଯାହା ହେଲେ ବି ମୁଁ ଆଉଛି ନାହିଁ।
ନା, ଝାଡ଼ା ଜ୍ୱର ହେଲେ ତମେ ତ ମନ ଇଚ୍ଛା କେତେବେଳେ ରହିଯାଉଛ ମୁଁ କେମିତି ଜାଣୁଛି? ତମେ ତ ପ୍ରାୟ ତମେ ତ ଯେତେବେଳେ ତମର ଦେହ ଖରାପ ହଉଛି କ'ଣ, ତମେ ତ ମନ ଇଚ୍ଛା ରହିଯାଉଛ।
ଜ୍ୱର ହେଲେ ମୁଁ
ମତେ ହଁ, ଜ୍ୱର ହେଲେ ଫୋନ୍ ନ କରିକି ବି ରହିଯାଉଛ। ଆଉ ସବୁଦିନ 11ଟା ବେଳେ ଆସୁଛ, ଆମର 4ଟା ବେଳେ ରୋଷେଇ ସରୁଛି। ଏହା ହେଉଛି କଥା, ହେଲା? ଏଇଥିରୁ ତମେ ଯାହା ବୁଝିବା କଥା ବୁଝ। ମୁଁ ଯାଉଛି, ହେଲା? କହୁଛ।
କେତେବେଳେ ତମର କଷାକଷି, କେତେବେଳେ ତମର ପ୍ରେମ, ଜାଣି ହଉନାହିଁ।
କ'ଣ କହୁଛନ୍ତି? ଆକ୍ଚୁଆଲି ମାନେ ସବୁ ଡେଲି ଗୋଟେ ଗୋଟେ ମିଛ ବାହାନା ଶୁଣି ଶୁଣିକି ମୋର ଆଉ ଧୈର୍ଯ୍ୟ ରହୁନି ଶୁଣିବା ପାଇଁ। ମାନେ ମୁଁ ଶୁଣିଲା ବେଳକୁ ସବୁଦିନ କେମିତି ସେ କହୁଛି ମିଛ ଗୋଟେ ଗୋଟେ, ଆଜି ଏଇଟା, ଆଜି ସେଇଟା, କେମିତି ଭାବିକି ଆସୁଛି ବାଟରେ କହିବ ବୋଲି ମୁଁ ବୁଝିପାରୁନି। ହଉ ଛାଡ଼, ମୁଁ ମୋର ଯାଇ ଭିଡ଼ିଓ ଏଡ଼ିଟ୍ କରେ। ଆଉ ମୋର ତ ଅଭ୍ୟାସ ହେଲାଣି ଡେଲି ଡେଲି ପାଟି କରିବାର, କ'ଣ କରିବି ମାନେ। ହଉ, ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିବି। ଆଉ ସେ ବର୍ଷା ତାର କ'ଣ କରୁଛି କାମ କରୁ, ମୁଁ ଗଲେ ସେ ଟିକେ ଇଙ୍ଗା ମାନେ ସେ ବି ଡିଷ୍ଟର୍ବ ହେବ, ପୁଣି ଗପିବାରେ ପୁଣି ଟାଇମ୍ ଯିବ, ପୁଣି ରୋଷେଇବାସ, ପୁଣି ତାପରେ ଘର ପୋଛା, ଘର ଖରକା, ସବୁ କାମ ଲେଟ୍ ହେଇଯିବ। ତ ସେ ତାର ଫ୍ରିଲି କରୁ, ଆଉ ମୁଁ ମୋର ଭିଡ଼ିଓ ଏଡ଼ିଟ୍ କରିବା ଲାଗି ପଡ଼େ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ମ୍ୟାଥ୍ କପି ନେଇନଥିଲୁ?
ନା, ଆଜି ମ୍ୟାଥ୍।
ଏଇ କପିରେ ଲେଖିଦେଇଛୁ?
ହଁ, ଆଜି ମ୍ୟାଥ୍ ନଥିଲା ବଲ ଲେଖିଦେଲୁ।
ଯା, ଟାୱେଲ୍ ଆଣି, ଟାୱେଲ୍ ଆଣି, ମୁଁ ପୋଛି।
ମୁଁ କିଛି ନା, ଖାଲି ଛିଙ୍କ।
କିଛି ହେଇନି? ହଉ, କ'ଣ ଲେଖା ହେଇଛି ପଢ଼ିଲୁ?
The tree is in the dash place. Second.
Second.
The ଏଟା କ'ଣ?
କ୍ଲାଉଡ୍।
The cloud.
Cloud ମାନେ କ'ଣ?
ଆକାଶ।
କ୍ଲାଉଡ୍ ମାନେ ଆକାଶ ନୁହଁ, କ୍ଲାଉଡ୍ ମାନେ ବାଦଲ। ଆକାଶରେ ଯେଉଁ ଦେଖାଉଥାଏ ନା, ଯେଉଁ ଭାସୁ, ମାନେ ଖଣ୍ଡ ଖଣ୍ଡ ହେଇ ଭାସିଲା ଭଳିଆ ଦେଖାଯାଏନି?
ଏଠି ସେଇଟା ମୁଁ ବାଦଲ କହିଲି।
ତୁ ଆକାଶ କହିଲୁ ବା। ଆକାଶ ଅଲଗା, ବାଦଲ ଅଲଗା। ଆକାଶ ହେଉଛି ସ୍କାଏ। ହଁ, ବାଦଲ ହେଉଛି cloud.
The cloud is in the dash fifth.
Fifth, ହଁ, ତାପରେ?
The flower is in the Dash place.
dash place.
Flower first. The ball is in the dash place. Third. The kite is in the dash place. Fourth.
ହୁଁ, ଏଇଟା ଖାଲି ମ୍ୟାଥ୍ କପିକୁ ଲେଖିବୁ, ହେଲା?
ତାପରେ ୟାକୁ
ଏମିତି ଡ୍ରଇଂ କରିଦେବୁ, ତାପରେ ଏମିତି ଲେଖିକି ଏଇ ଯେଉଁ ଡ୍ୟାସ୍ ଦିଆହେଇଛି, ୟାକୁ ଫିଲ୍ଅପ୍ କରିବୁ, ହେଲା?
ୟାକୁ ଲେଖିଦେଲେ।
ତାପରେ ଏଠି କ'ଣ ଦିଆହେଇଛି? ପୁଟ୍ ଦି କୋଶ୍ଚିନ୍ ପଢ଼ିଲୁ।
କ୍ରୋକୋଡାଇଲ୍ Put the correct signs.
Sign.
ହଁ, କ୍ରୋକୋଡାଇଲ୍ ମାଉଥ୍। ଏପଟେ ଗୋଟେ କ୍ରୋକୋଡାଇଲ୍, ସେପଟେ ଗୋଟେ କ୍ରୋକୋଡାଇଲ୍, ଆଉ
ପେନସିଲ୍ ଦେ, ଖାତା ଦେ।
ଦଉଛି।
ଥାଉ, ଦେଖ ଆଡ଼େ।
ଦେଖୁଛି।
ହୁଁ।
ଦେଖୁଛି।
ହୁଁ।
କର।
ତୁ ଯେଉଁ କ୍ରୋକୋଡାଇଲ୍ ମାଉଥ୍ ପଢ଼ୁଥିଲୁ, ଏଇ ଚିହ୍ନଟା କ'ଣ ପଢ଼ୁଥିଲୁ?
ହଁ। Right side.
Right side.
Sorry, left side.
Left side crocodile mouth. ଏଇ ଚିହ୍ନଟାକୁ ଏବେ କ'ଣ ପଢ଼ିବୁ? ଏଇଟା କ'ଣ?
GRATE।
Greater than. ଏଇଟା ହେଉଛି
DH
AN, greater than.
ୟାକୁ ଲିଭୁଣ ଅଧା।
ଗ୍ରେଟର ଦ୍ୟାନ୍। ତାର ରହ, ଗ୍ରେଟର ଦ୍ୟାନ୍ ନହେଲେ ଆଉ କହିପାରିବୁ ମୋର୍ ଦ୍ୟାନ୍।
ମୋତେ ୟାକୁ ତଳେ ତଳେ ଲେଖିବି।
ନାଇଁ, ଏଇ ଚିହ୍ନଟା ଆଉ କ୍ରୋକୋଡାଇଲ୍ ମାଉଥ୍ କହିବୁନୁ, ହେଲା? ଏଇଟା ହେଉଛି ଗ୍ରେଟର ଦ୍ୟାନ୍, ଗ୍ରେଟର ଦ୍ୟାନ୍ ଚିହ୍ନ। ଏମିତି ଏଇ ସାଇନ୍ଟା ହେଉଛି ଗ୍ରେଟର ଦ୍ୟାନ୍। କିଏ ବଡ଼, କିଏ ସାନ, ତୋତେ ଏଇଟା ହିଁ ବାଛିବାକୁ ପଡ଼ୁଛି, ହେଲା? ତେଣୁ ଏଇଟା ହେଲା କ'ଣ? ଫାଷ୍ଟ ମନେ ରଖ, ଏଇଟା ହେଉଛି ଗ୍ରେଟର ଦ୍ୟାନ୍ ଚିହ୍ନ, ହେଲା? ଏଇଟା ହେଉଛି ଗ୍ରେଟର ଦ୍ୟାନ୍, ଏଇଟା ହେଉଛି ସ୍ମଲର ଦ୍ୟାନ୍।
ସ୍ମଲର।
ହୁଁ, ଏଇଟା ହେଉଛି ସ୍ମଲର ଦ୍ୟାନ୍, ସ୍ମଲର ଦ୍ୟାନ୍ ଅଦର ନହେଲେ କହିପାରିବୁ ଲେସର ଦ୍ୟାନ୍, ହେଲା?
ମୁଁ ତ ଭାବୁଥିଲି ତମେ ଲେସର ଦ୍ୟାନ୍ ଲେଖିବ।
ଲେସର ଦ୍ୟାନ୍। ଯାହା ଦେଖୁଛି ଦେଖେ, ଫାଲତୁ କଥା ଗପ ନା। ସ୍ମଲର ଦ୍ୟାନ୍, ଲେସର ଦ୍ୟାନ୍, ଏଟାକୁ କହିପାରିବୁ ଗ୍ରେଟର ଦ୍ୟାନ୍, ମୋର୍ ଦ୍ୟାନ୍, ହେଲା? ଏଇ ଚିହ୍ନଟା ହେଉଛି ବଡ଼ ଚିହ୍ନ। ଯେଉଁଟା ବଡ଼ ଥିବ, ଏଇ ଚିହ୍ନଟା ହେଉଛି ତା ପାଇଁ, ହେଲା? ଆଉ ସେ ଦୁଇଟା ସଂଖ୍ୟା ଭିତରୁ ଯେଉଁଟା ସାନ ଥିବ, ଏଇ ଚିହ୍ନଟା ହେଉଛି ତା ପାଇଁ, ବୁଝିପାରିଲୁ? ଆଉ ଏଇଟା ହେଉଛି ଇକ୍ୱାଲ୍। ଇକ୍ୱାଲ୍ ମାନେ ସମାନ, ଯେଉଁଠି ସେମ୍ ଥିବ। ବୁଝିପାରିଲୁ? ବୁଝିପାରିଲୁ ନା ବୁଝିପାରୁନୁ?
ହଁ, ବୁଝିପାରୁଛି।
ଏଇଟା ହେଉଛି ସମାନ। ତତେ ଧର ଦୁଇଟା ଦେଲି ମୁଁ, ଗୋଟେ 9 ଦେଲି, ଆଉ ଏଠି କ'ଣ ଦେବି?
9।
ଏଠି ଧର 2 ଦେଉଛି। ଏଠି କ'ଣ ଚିହ୍ନ ଦେବୁ? ତତେ ଯଦି ଦିଆଯିବ ଏଠି କମ୍ପେୟାର କର, ଏଠି କ'ଣ ଦେବୁ? କେଉଁ ଚିହ୍ନ ଦେବୁ?
Greater than.
ହୁଁ, ଗ୍ରେଟର ଦ୍ୟାନ୍। ତା ମାନେ ଏଇଟା ସବୁବେଳେ ଫାର୍ଷ୍ଟଟାକୁ କମ୍ପେୟାର କରିବୁ ସେକେଣ୍ଡ ସହିତ, ହେଲା? ଏଇଟା ୟାଠୁ ବଡ଼ ଅଛି କି ସାନ ଅଛି, କାହା ପରେ ଏଇଟା ଆସୁଛି। ଦୁଇର ଏଇ ଯେଉଁ 2 ଲେଖା ହେଇଛି, ୟାର ବହୁତ ପରେ ଆସୁଛି, 9 ଆସୁଛି କି ନାହିଁ? ତେଣୁ 9ଟା ବଡ଼ ୟାଠୁ କାଉଣ୍ଟରେ। ତେଣୁ ଏଇଟା କ'ଣ ଚିହ୍ନ ଦିଆଯିବ? Greater than. ବୁଝିପାରୁଛୁ? ସେମିତି ସବୁ ଯେତେ ବଡ଼ ସଂଖ୍ୟା ଆସିଲେ ବି ସେମିତି କରିପାରିବୁ, ବୁଝିପାରିଲୁ? ଏଇଟାକୁ ମନେ ରଖ, ଗ୍ରେଟର ଦ୍ୟାନ୍ ଚିହ୍ନ, ହେଲା? ଗ୍ରେଟର ଦ୍ୟାନ୍ ସାଇନ୍, ହେଲା? ଓଡ଼ିଆରେ ବଡ଼ ଚିହ୍ନ। କମ୍ପେୟାର କରିବୁ, ଯେଉଁଟା ବଡ଼ ହେଇଥିବ ଏଇଟା ହେଉଛି ବଡ଼ ଚିହ୍ନ, ବୁଝିପାରିଲୁ? ଆଉ ଏଇଠି ଦେଖ, ଏଇଟା ଧର
3।
33, ଆଉ ଏପଟେ ହେଉଛି 74, ହେଲା? ଏ ଦୁଇଟା ଭିତରୁ କେଉଁଠି କି ଚିହ୍ନ ଦିଆଯିବ ଏଠି?
Smaller than.
Smaller than, good. ଏଇଟା ସ୍ମଲର ଦ୍ୟାନ୍ ଚିହ୍ନ କେମିତି? ଏମିତି, ହେଲା?
ଏପଟକୁ। ହଁ, ଏଠି କମ୍ପେୟାର କରିବୁ। ଇଏ ଫାର୍ଷ୍ଟଟାକୁ କମ୍ପେୟାର କରିବୁ ୟା ସହିତ। ୟାଠୁ ଇଏ ବଡ଼ ଅଛି କି ସାନ ଅଛି? ମାନେ ସେକେଣ୍ଡ ଠାରୁ ଫାର୍ଷ୍ଟଟା ବଡ଼ ଅଛି କି ସାନ ଅଛି? ଯଦି ସାନ ଥିବ, ତାହେଲେ ସ୍ମଲର ଦେନ୍ ଚିହ୍ନ। ଯଦି ବଡ଼ ଥିବ, ତାହେଲେ ଗ୍ରେଟର ଦେନ୍ ଚିହ୍ନ। ବୁଝିପାରିଲୁ? ଆଉ ଏଇଟା ଧର, ଏଠି ଧର 3 ଲେଖିଲୁ, ଏଠି ବି 3। ତେଣୁ ଏଇଟା ତ ଇକ୍ୱାଲ୍ ଜାଣିଛୁ ତୁ। ଇଏ ଯାହା ଇଏ ସେୟା, ତେଣୁ ଏଠି ଇକ୍ୱାଲ୍ ଚିହ୍ନ। ମନେ ରଖିଲୁ ଚିହ୍ନ ତିନିଟା ନା? ଆଉ କ୍ରୋକୋଡାଇଲ୍ ମାଉଥ୍ କହିବୁନି, ହେଲା?
Greater than, smaller than, equal.
କହିଲୁ ମୋତେ ଗ୍ରେଟର ଦେନ୍ ସାଇନ୍ କେମିତି କ'ଣ ମନେ ରଖିଲୁ?
ଗ୍ରେଟର ଦେନ୍ ସାଇନ୍ ଏମିତି।
Smaller than, good. Equal?
ଏଟା ହେଲା ଗ୍ରେଟର ଦେନ୍।
ଗ୍ରେଟର ଦେନ୍ ମାନେ ଚିହ୍ନ, ତା ମାନେ ହେଉଛି ବଡ଼।
ବଡ଼ ଆଉ
ବଡ଼ ଚିହ୍ନ, ବଡ଼ ପାଇଁ ଏଇ ଚିହ୍ନ ଦିଆଯିବ। ଯଦି
ସ୍ମଲର ଦେନ୍ ହେଲା ଛୋଟ। ଇକ୍ୱାଲ ହେଲା ସେମ୍।
ହଁ, କ'ଣ ଲେଖୁଛୁ? ହଁ, ଖାତା ଉପରେ ଗୋଡ଼ ପକେଇ ବସ। ପାଠ ପଢ଼ା ବୋହି ଯାଉଛି ହେଇକି ତ ଖାତା ଉପରେ ଗୋଡ଼ ପକେଇ ବସ। ତୁ ଖାତା ଖେଳଉନୁ, ଘଣ୍ଟେ ହେଲା ବସୁଛୁ। ଖାତା ଖେଳା, ଯୋଉପଟେ ଯୋଉଠି ଲେଖିବୁ ଏଠି ବାହାର କର। ବାହାର କରୁନୁ ଖାତା ଯୋଉଠି ଲେଖିବୁ। ଲେଖ। ପେନସିଲ୍ କାଇଁ? ତୁ ଘଣ୍ଟା ହେଲା ବସୁଛୁ, ପେନସିଲ୍ ବାହାର କରୁନୁ। ପେନସିଲ୍ କାଇଁ? ପେନସିଲ୍ ବାହାର କରୁନୁ। କାହିଁ କହୁଛି କି ତୋତେ ପାଠ ପଢ଼ିବାକୁ? ମୁଁ ମୋତେ ଲାଜ ନାହିଁ, ତତେ ବି ଲାଜ ନାହିଁ। ନାଇଁ ପେନସିଲ୍, ପେନସିଲ୍ ନାହିଁ। ତୋତେ ମୁଁ ପଚାରୁଛି ପରା, ବେତ କୁଆଡ଼େ ତୋତେ? ପେନସିଲ୍ କାଇଁ? ପେନସିଲ୍ ନାହିଁ, ପାଉନୁ? ପେନସିଲ୍ ପାଉନୁ? ପେନସିଲ୍ ପାଉନୁ? ଏଇ, ତତେ ପଚାରୁଛି ପରା, କ'ଣ ପେନସିଲ୍ ପାଉନୁ? ପେନସିଲ୍ ପାଉନୁ? ପାଟି ଖୋଲୁନି କି ତୋର? ପାଟି ଖୋଲୁନି? ପେନସିଲ୍ ପାଉଛୁ ନା ପାଉନୁ? ହଁ, ପେନସିଲ୍ କାଇଁ? ହଁ, ପେନସିଲ୍ କାଇଁ କିରେ? ଅଛି ପେନସିଲ୍? ହଁ, କ'ଣ କ'ଣ କହୁଛୁ? ପେନସିଲ୍ ନାହିଁ? କ'ଣ କହୁଛୁ ସେ? ନାଇଁ, ମୁଁ ବୁଝିପାରୁନି ତା କଥା, କ'ଣ କହୁଛୁ ସେ? ନାହିଁ। ଆଉ ଆଣିଛୁ କାଇଁ ବ୍ୟାଗଟା? ଖାତା ବହି କାଇଁ ନେଇକି ଆସିଛୁ? ତମେ ତାର ଖାତା ବହି ପୁରେଇକି ନେଇକି ଆସୁଛ, ଚେକ୍ କରୁନ ପେନସିଲ୍ ଆଣିଛି କି ନାହିଁ? ଆଣିଛ କାଇଁ ଖାତା ବହି ତାର? ସିଏ ତ କହୁଛି ନାହିଁ ନା, ତମକୁ ଶୁଣା ହେଇଗଲା ସେ ନାହିଁ କହୁଛି। ତମେ ଦେଖୁନ ପେନସିଲ୍ ଆସି କୋଉଠି ପୁରେଇଛି ସେ? ପାଠ ପଢ଼ା ତ ଇଚ୍ଛା ନାହିଁ, କହିଲେ ମୋ ଗଜର ହେଲେ କ'ଣ ହବ? ପଢ଼ ନା ପଢ଼ ତୁ ମୂର୍ଖଟା। ଗୁଡ୍, ସାଙ୍ଗେ ସାଙ୍ଗେ ଲେଖିଦେ, ଛୋଟ ଛୋଟ ସାଇଜ୍ କରି ଲେଖ। ହୁଁ ହୁଁ ସାଙ୍ଗେ ସାଙ୍ଗେ ଖାତା ଫୁଲ୍ କରିଦେ, ହେଲା? ହଁ, ମୁଁ ଯା ଦେଖୁନି ତୋର, ତୁ ତୋର କର, ଲେଖ। ମୁଁ ତ ଚାହିଁବିନି, ତୁ ମୋତେ ଖାତା ଫୁଲ୍ କରିକି ଦେଖେଇବୁ, ହେଲା? ଲେଖ। ହେଇଗଲା, ହେଇଗଲା। ହଁ ହଁ, ଏଇଟା
କଣ ନେଇକି ଯାଉଛ? ମୁଁ ତମକୁ ଆଇଲି ଦେଖିବାକୁ, ତମେ ଆଉ ପଛରେ ନେଇକି ଯାଉଛ।
ରାଗ ଲାଗୁଛି, ଲୁଣିଆ ଲାଗୁଛି ମାନେ ତମେ କେମିତି ଜାଣିଲ? ଖୋଲିକି ଖାଇସାରିଲଣି ଏବେ?
ମୁଁ ଏଇଠି କଣ ଥୁଆ ହେଇଛି?
ଏଇଟା ଅଁଳାଟା।
ହଁ, ତାକୁ ଏଠି ଥୁଆ ହେଇଛି ତା ମୁଁ ତାପରେ କଣ ଏଠି ଥୁଆ ହେଇଛି, ଦେଖିବା କଣ ଅଛି ଆ ଭିତରେ ଦେଖିଲା।
ସେଠୁ ଖୋଲି ଚାଖିଦେଲ।
ମୁଁ କହିଲି ଏଇଟା ଖିଚମିଚି ନା କଣ? ଦେଖିଲା ବେଳକୁ ଲୁଣିଆ ଟିକେ, ରାଗ ଟିକେ। କଣ କି?
ସେଟା ଅଁଳା ପା କହୁଛି।
ଆଉ ସେଇଠି କାଇଁ ଥୋଇଲ?
ସେଠି ଥୋଇଲି, ମୋ ଇଚ୍ଛା, ମୁଁ ଏଠି ଥୋଇଲି। ତମେ କାହିଁ ଖୋଲି ଚାଖୁଥିଲ?
ମୁଁ ଚାଖିଲି, ଏଠି ଥୁଆ ହେଇଛି ଆଉ।
ସେଠି ଥୁଆ ହବ, ତମେ ଚାଖିଦେବ ଖୋଲିକି ତାକୁ।
ଆଉ ଇଆର କଥା ଚାଖି ନବ, ସେଇଠି ଥୁଆ ହେଇଛି ନା ଚାଖି।
କ'ଣ କହିବାକୁ ଇଚ୍ଛା ହଉଛି, ମୁଁ କିଛି କହିପାରୁନି ତମକୁ, ହେଲା? ଏଇଟା ଅଁଳାଟା ପରା।
ସେଠି ପୁଅ ଖାଉଥିଲା ବୋଲି ମୁଁ ଆଣି ଥୋଇ ଦେଇଥିଲି ତାକୁ, ଏପଟେ କିଏ ଥୋଇ ଦେଇଛି।
ସେଇଠି ହେଇଥିଲା।
ମୁଁ ଏପଟେ ଥୋଇଥିଲି।
ପକେଇ ଥୁଆ ହେଇଛି, ମୁଁ ଗୋଟେ ଆଣିଥିଲି ଯୋଉ ଆଇଲି ଇଏ କରିବାକୁ।
ତମେ ତମେ ତା ହାତରୁ ଆଣି ଖାଇଲ?
ଟିକେ ରାଗ ଟିକେ। ହଁ, ମୁଁ ହାତ ଧୋଇ ଯାଇଥିଲି ଆଉ ଖାଇଦେଲି, କଣ ହେଇଗଲା?
କଣ?
ସେଇଠି ନେଇକି ଥୋଇଯାଅ।
ଥୋଇଲି, ତମର କଣ ହେଲା ଯେ? ବହୁତ କଥା କହୁଛ ହେଲା। ହାତ ଧୋଇଦେଲି, କଣ ହେଲା ସେଠୁ?
ବଢିଆ ଲାଗୁଛି।
ନାଇଁ, ଯା ତାକୁ ଚଲେଇ ଖାଉଥିଲ
ଶୁଖିଗଲାଣି ଯାଉ।
ନା।
ବାଏ ବାଏ। ମୁଁ କହିଦେଲି ଓଲଟା କଥାଟା।
ହଁ, ବାଏ।
ମୋ ପାଟିରେ ହଉନି, ମୁଁ ଆଉ କହିବିନି କେବେ। Bye bye, good night, good night, good night.
ହଁ, ଇଏ କଣ ହଉଛି?
ବୁଝିଲୁ, ଫେମସ୍। ଚାଲ, bye bye, good night.
Bye bye, good night. ତୁ କହୁନୁ ବାଏ? କହିବୁନି? କହିବନି। କଣ କରୁଛୁ?